ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଚାଲନ୍ତୁ, ମୋ ବ୍ଲଗ୍ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣେଇବେ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆମେ ଆରମ୍ଭ କରିବା ଆଜିର ଏ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ହେଲାଣି ଦିନ 12ଟା। ଆଜି ଆମର ଆସିଛି କି କି ମାଛ ଦ୍ୱିପହର ପାଇଁ, ଚାଲନ୍ତୁ ଦେଖିନେବା କି କି ମାଛ ଆସିଛି ଆଜି। ଆଜି ଆମର ସକାଳୁ ମାଛ ଆସିଛି, ଗୋଟା ଶିଳା ମାଛ ଆଉ କିଛି ଇଲିଶି ମାଛ। ଆମର ଆଜି ଦୁଇ ପ୍ରକାର ମାଛ ଆସିଛି। ଇଲିଶି ମାଛକୁ ବାମ୍ଫ ଇଲିଶି ବନେଇବି ଆଉ ଶିଳା ମାଛକୁ ଗୋଟା ଫ୍ରାଏ କରିଦେବା। ହଁ, ଶିଳା ମାଛ ଯେଉଁ ଗୋଟା ଗୋଟା ଆଣିছে ତାକୁ ଫ୍ରାଏ କରିଦେବା ଆଉ ଇଲିଶି ମାଛକୁ ବାମ୍ଫ ଦେଇକି ରୋଷେଇ କରିବା ଆଜି ମାଟି ହାଣ୍ଡିରେ। ମୁଁ ଆଜି ମାଟି ହାଣ୍ଡିରେ ରୋଷେଇ କରିବା। ତାହେଲେ ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିଦେବା, ଡେରି ହେଇଗଲାଣି। ବିଲେଇ ନାନୀର ମାଛ ଭଜା ଷ୍ଟାର୍ଟ ହେଇଗଲା। ଏଠି ମୋର ହାଣ୍ଡି ରେଡ଼ି, ମାଟି ହାଣ୍ଡି। ଆଉ ଇଲିଶି ମାଛ କରିବି ସେଇ ହାଣ୍ଡିରେ। ଆଜି ମୁଁ ଇଲିଶି ମାଛ କରିବି ମାଟି ହାଣ୍ଡିରେ। ଦେଖିବା କେମିତି ଟେଷ୍ଟ ଲାଗୁଛି। କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କରିକି ଖାଇକି କେମିତି ଲାଗୁଛି। ଆପଣମାନେ ବି ଦେଖିବେ ମୁଁ କେମିତି କରୁଛି ଆଉ ମୋ ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟସରେ ନିଶ୍ଚୟ ଲେଖି ଜଣାଇବେ। ମୋର ମାଛ ଭଜା ସରିଯାଇଛି। ଏଇଟା ଇଲିଶି ମୁଣ୍ଡକୁ ଭାଜିକି ରଖିଛି, ଖାଲି ଖିଆଯିବ। କଟକଟ କରି ପୁରା ଭାଜି ଦେଇଛି। ଏବେ ମୁଁ ନେବି ମାଟି ହାଣ୍ଡିରେ ଇଲିଶା ବାମ୍ଫ। ସେଥିପାଇଁ ମସଲା ଗୁଡ଼ିକ ଦେଖିନେବା କ'ଣ ବନେଇଛି। ଏଠି ପିଆଜ କାଟିକି ରଖିଛି, ଟମାଟୋ 2ଟା, କଞ୍ଚା ଲଙ୍କା ରଖିଛି ଆଉ ଏଠି ବାଟିବା ପାଇଁ ରଖିଛି 2ଟା କଞ୍ଚା ଲଙ୍କା, ରସୁଣ, କିଛି ସୋରିଷ, ପୋସ୍ତ 2ଟା ପକାଇଦେବା। ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ଏଠି ହାଣ୍ଡି ବସିଗଲା। ବର୍ତ୍ତମାନ ଦେଇଦେଲି ମସଲା, ସୋରିଷ ମସଲା। ଯେଉଁ ଥିଲା ମସଲା ଟିକେ ଲାଗିଥିଲା, ତାକୁ ଧୋଇକି ପାଣି ସହ ଦେଇଦେଲି। ଦେଇଦେଇକି ଟିକେ ଗୋଳେଇ ଦେବା। ଏହାପରେ ମାଛକୁ ସବୁ ପକାଇଦେବା, କଞ୍ଚା ମାଛ। ମାଛ ସବୁ ଦେଇଦେଲି। ଏଥିରେ କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇଦେବା। କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ ପକାଇ ଦେଇଛି। ଏବେ ଲୁଣ ଦେଇଦେଲି, ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ବାଟିଛି, ବେଶୀ ରାଗ ହେଇଯିବ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଟିକେ ପକାଇ ସାରିଲା ପରେ ଆଉ ଟିକେ ପାଣି ଦେଇଦେବା, କାରଣ ମାଛଟା ଟିକେ ସିଝିବ ମସଲାରେ। ପକାଇକି ଏବେ ଗୋଳେଇ ନେବା। ସବୁ ମସଲା ପକାଇ ସାରିଲା ପରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲି। ଏବେ ଏଟାକୁ ଟିକେ ଗୋଳେଇ ନେବା ଭଲକି। ଗୋଳେଇକି ଏକୁ ଘୋଡ଼େଇ ଦେବା।
ତରକାରୀଟା ଫୁଟି ଆସିଲାଣି, ଅଧା ହେଇଗଲାଣି। ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏଠି ଆମର ଚାଲିଛି ଇଲିଶି ମାଛ 700 ଟଙ୍କା କିଲୋ। ଆଉ ମୁଁ କହିଲି 250 ଖଣ୍ଡେ ଆଣିବ, ଆଜି ବାଫ କରିବା ମାଟି ହାଣ୍ଡିରେ। ବହୁତ ଦିନ ହେଲା ଇଲିଶି ବି ଖିଆ ହେଇନି। ମନ ହେଲା ଟିକେ ଇଲିଶି ଖାଇବା ପାଇଁ, ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଗୋଳେଇ ଦେଲି। ଏବେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ସେଠି ମୋର ବସିଛି ଇଲିଶି ମାଛ। ଏଠି ଆମେ ଶିଳା ମାଛକୁ ଅଦା ରସୁଣ ପେଷ୍ଟ ଦେଇକି ଫ୍ରାଏ କରିନେବା। ମସଲା ଦେଇଦେଲି। ଏହାପରେ ଆମେ ଲୁଣ ହଳଦୀ ଦେଇଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇକି କଷି ନେବା। ମସଲା କଷିକି ପାଣି ଢାଳି ଦେଇଛି, ପାଣି ବି ଫୁଟିଗଲାଣି। ୟାପରେ ଆମେ ମାଛ ଗୁଡ଼ିକ ପକେଇଦେବା। ଏମିତି ଝୋଳ ଝୋଳରେ ଶୁଆଇଦେବା। ମାଛ ମସଲାକୁ ଟିକେ ଭଲକି ଫୁଟେଇ ଦେବା। ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି ଇଲସା ବାଫ। ଆହା, ଏହାପରେ ଆମେ ପକେଇଦେବା, ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ କିଛି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ଏବେ ଗ୍ୟାସଟା ବନ୍ଦ କରିକି ଘୋଡ଼େଇ ଦେବା। ରେଡ଼ି ଆମର ଇଲସା ବାଫ, ଇଲସା ବାଫ ମାଛ ଝାଲ ହେଇଗଲା। ଏବେ ଟିକେ ଗରମ ମସଲା ପକେଇଦେବା। କଟା ହୋଇଥିବା ଧନିଆ ପତ୍ର ପକେଇଦେବା। ବାସ୍, ହେଇଗଲା ଆମର ଶିଳା ମାଛ ଝାଲ। ଗ୍ୟାସଟା ବନ୍ଦ କରିଦେବା। ତରକାରୀ ପତ୍ର ରୋଷେଇ ସରିଲା। ଭାତ ବାଢ଼ିବା, ପେଟକୁ ପେଟେ ଖାଇନେବା। ଆଜି ମାଛ ତରକାରୀ। ବିଲେଇ ନାନୀର ଆଜି ବାହାଘର। ରବିବାର ହେଲା ମାନେ ବିଲେଇ ଭୁଆ ସମସ୍ତଙ୍କର ଆଜି ଡେ, ବିଲେଇଙ୍କ ଡେ। ତାହେଲେ ଚାଲନ୍ତୁ ଆମେ ଖାଇନେବା। ଆସନ ଫାସନ ପକେଇକି ମୋ ଝିଅ ରେଡ଼ି କରିସାରିଲାଣି। ଇଏ ହେଉଛି ଆମ ଘରର ବଡ଼ ବିଲେଇ।
ଓକେ ଓକେ, କଣ୍ଟା ଅଛି।
ବାପ ଝିଅ ଖାଇବା ପାଇଁ ବସିଲେ। ଖାଅ ଆଗେ ଇଲିଶାଟା ଖାଇକି ମୋତେ କୁହ, ଇଲିଶାଟା ଖାଇକି କୁହ କେମିତି ଲାଗୁଛି।
ଭାତ ନରମ ହେଇଗଲାଣି।
ହାଣ୍ଡି ଆମର ଇଲିଶା ହାଣ୍ଡି ପାଖରେ ରହିଛି, ସପ୍ଲାଇ ହେବ ଯାହା ସରିବ।
ବଢ଼ିଆ। ନାଇଁ ନାଇଁ।
ବଢ଼ିଆ ହେଇଛି ନା?
ଖାଉନ।
ତାହେଲେ ଆପଣମାନେ ତ ଦେଖିଲେ ମୁଁ କେମିତି ମାଟି ହାଣ୍ଡିରେ ଇଲସା ବାମ୍ଫ କରିଛି। ଆଉ ଆପଣମାନେ ବି କରିକି ଖାଆନ୍ତୁ।
ଆପଣଙ୍କ ପରିବାରମାନଙ୍କୁ ବି କରିକି ଦିଅନ୍ତୁ। ଆଉ ଖାଇସାରିଲା ପରେ କମେଣ୍ଟସରେ ଲେଖି ଜଣେଇବେ ମୋର ପ୍ରୋସେସଟି ଏବଂ ମୋର ତରକାରୀଟି କେମିତି ଆପଣମାନଙ୍କୁ ଲାଗୁଛି। ତାହେଲେ ଆଜି ପାଇଁ ଏତିକି। ବର୍ତ୍ତମାନ ମୁଁ ଯାଉଛି, ବାପ ଝିଅ ଖାଇସାରିଲେଣି, ଏବେ ମୁଁ ଖାଇବି।
ମେନ୍ ଖା।